ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ବିଜୁ ଜନତା ଦଳ ଚୌଦ୍ୱାର କଟକର ସମାଜସେବା କାର୍ଯ୍ୟକ୍ରମ ଉଦଯାପିତ। 2/11/2021 ତାରିଖ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କୋଭିଡ଼ ମହାମାରୀକୁ ଦୃଷ୍ଟିରେ ରଖି 2 ଅକ୍ଟୋବର ଠାରୁ 2 ନଭେମ୍ବର ପର୍ଯ୍ୟନ୍ତ ପଦଯାତ୍ରା ପରିବର୍ତ୍ତେ ସମାଜସେବା କାର୍ଯ୍ୟକ୍ରମ ପାଳନ କରିବାକୁ ନିର୍ଦ୍ଦେଶକୁ ମାନି 2 ଅକ୍ଟୋବର ଠାରୁ କୋଭିଡ଼ ମହାମାରୀ ସମସ୍ତ ନିୟମ ମାନି ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ ସମାଜସେବା କାର୍ଯ୍ୟକ୍ରମ ଯଥା ରାସ୍ତାଘାଟ, ଡ୍ରେନ୍, ବିଦ୍ୟାଳୟ ପରିସର, ଚିକିତ୍ସାଳୟ ପରିସର ପରିଷ୍କାର ପରିଚ୍ଛନ୍ନ କରିବାରେ କାର୍ଯ୍ୟକ୍ରମ ଚୌଦ୍ୱାର ଏବଂ କଟକ ମାନ୍ୟବର ପୂର୍ବତନ ବିଧାୟକ ଡାକ୍ତର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଚାଲିଥିଲା। ଆଜି ତାଙ୍କର ଅନ୍ତିମ 2 ନଭେମ୍ବର ଉଦଯାପିତ ହୋଇଯାଇଛି। ଆଜି SCB medical ଅଧ୍ୟକ୍ଷ କାର୍ଯ୍ୟାଳୟ ପରିସରକୁ ସଫା କରାଯାଇ କଟକରୁ ଚୌଦ୍ୱାର ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ରାସ୍ତାଘାଟ, ଡ୍ରେନ୍, ସମସ୍ତ ମେଡ଼ିକାଲ ପରିସର ସଫେଇ କରାଯାଇଥିଲା। ଏଠାରେ ସୂଚାଇ ଦିଆଯାଇଛି କି ଗତ 2 ଅକ୍ଟୋବର ପବିତ୍ର ଗାନ୍ଧୀ ଜୟନ୍ତୀ ଠାରେ ନୂଆବଜାର କୃଷ୍ଣାଶ୍ରମ ଚିକିତ୍ସାଳୟ ପରିସରରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ନଗର ସଭାପତି ବିଷ୍ଣୁଚରଣ ପରିଡ଼ା ଏବଂ ଅନ୍ୟ ବିଜେଡ଼ି କର୍ମକର୍ତ୍ତା ଉପସ୍ଥିତ ଥିଲେ। କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।